ଅନ୍ତରୀଣ ପୋଲିସ ଡିଜି ଭାବରେ ଦାୟିତ୍ୱ ଗ୍ରହଣ କରିଛନ୍ତି ସତ୍ୟଜିତ ମହାନ୍ତି। ତାଙ୍କ ସମ୍ମୁଖରେ କ'ଣ ରହିଛି ମୁଖ୍ୟ ଚ୍ୟାଲେଞ୍ଜ, ଫୋକସ୍ କ'ଣ ରହିବ, ସେ ନେଇ ତାଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମର କଟକ ବ୍ୟୁରୋ ହେଡ୍ ବିଭୂତି ସାହୁ।
ଆମ ସହିତ ପୋଲିସ ଡିଜି ଡକ୍ଟର ସତ୍ୟଜିତ ମହାନ୍ତି ଅଛନ୍ତି। ସାର୍, ରାଜ୍ୟ ସରକାରଙ୍କୁ କେତେ ଧନ୍ୟବାଦ ଦେବେ?
ଡାଇରେକ୍ଟର ଇଣ୍ଟେଲିଜେନ୍ସ ବା ଡିଜି ଇଣ୍ଟେଲିଜେନ୍ସର ପୋଷ୍ଟ ଗୋଟେ ବହୁତ ସମ୍ବେଦନଶୀଳ ପୋଷ୍ଟ ଏବଂ ତା ସହିତ ମଧ୍ୟ ଆମର ଅପରେସନ୍ ଯେଉଁ ରହୁଛି ଓଡ଼ିଶା ପୁଲିସର, ସେଇଟା ମଧ୍ୟ ତା ସହିତ ଡିଜି ଇଣ୍ଟେଲିଜେନ୍ସ ତାକୁ ଦେଖନ୍ତି। ତେଣୁ ଏ ଦୁଇଟି ଗୁରୁତ୍ୱପୂର୍ଣ୍ଣ କାମ ଦେଇଥିବାରୁ ବା ଏ ପ୍ରକାର ଗୋଟେ ମୋ ଉପରେ ଆସ୍ଥା ଭାଜନ ହେଇଥିବାରୁ ମୁଁ ନିଶ୍ଚିତ ଭାବରେ ସରକାରଙ୍କୁ ପ୍ରତି ମୋର କୃତଜ୍ଞତା ଜ୍ଞାପନ କରିବି ଏବଂ ଯଥା ସମ୍ଭବ ଯେଉଁ ଟ୍ରଷ୍ଟ ମୋ ଉପରେ ଦିଆଯାଇଛି ତାକୁ ତୁଲେଇବା ପାଇଁ ମୁଁ କାର୍ଯ୍ୟ କରିବି। ମୋର ସମସ୍ତ ସହକର୍ମୀ, ମୋର ଯେତିକି ଆମର ରିସୋର୍ସ ଅଛି, ତାରି ଭିତରେ କିପରି ଭଲ କାମ ହେଇପାରିବ ସେଇ ବିଷୟରେ ନିଶ୍ଚିତ ଭାବରେ ମୁଁ ଦୃଷ୍ଟି ରଖିବି।
ସାର୍, ଇଣ୍ଟେଲିଜେନ୍ସ କାମଟା ସବୁଠୁ ଗୋଟେ ବଡ଼ ଗୁରୁତ୍ୱପୂର୍ଣ୍ଣ କାମ ବୋଲି ଆମେ କହିବା?
ନିଶ୍ଚିତ ଭାବରେ ଗୁରୁତ୍ୱପୂର୍ଣ୍ଣ କାମ। ତା ସହିତ ମଧ୍ୟ ବର୍ତ୍ତମାନ ମୁଁ ଯେଉଁ କହୁଥିଲି, ଅପରେସନ୍ ମଧ୍ୟ ଇଣ୍ଟେଲିଜେନ୍ସ ସାଙ୍ଗରେ ଆମର ଓଡ଼ିଶା ପୁଲିସରେ part of the intelligence setup. Thank you.
ଧନ୍ୟବାଦ। ଆପଣ ଶୁଣୁଥିଲେ ଡକ୍ଟର ସତ୍ୟଜିତ ମହାନ୍ତିଙ୍କୁ। ସେ ପୋଲିସ ଡିଜି ଭାବେ ଦାୟିତ୍ୱ ନେବା ପରେ କଳିଙ୍ଗ ଟିଭିକୁ ଏହା ଥିଲା ତାଙ୍କର ପ୍ରତିକ୍ରିୟା। କଟକରୁ ଭିଡ଼ିଓଗ୍ରାଫର ଶକ୍ତିଜିତଙ୍କ ସହ ବିଭୂତି ସାହୁ, କଳିଙ୍ଗ ଟିଭି।